ମୋ ନାଁ ନିରୁପମା ଭୋଇ। ଗତ 7 ବର୍ଷ ଧରି ଏଠି ରଜ ଉତ୍ସବ ହେଉଛି। ପ୍ରଥମତଃ ଛୋଟ ଆକାର ରଜ ହେଉଥିଲା। କେଇ 2 ବର୍ଷ ହେଲା ଆମ ପଞ୍ଚାୟତରେ ପ୍ରଥମ ସରପଞ୍ଚ ଥିଲେ ରମାକାନ୍ତ ଗଡ଼ନାୟକ, ସେମାନଙ୍କୁ ବହୁତ ହେଲ୍ପ କରୁଛନ୍ତି। ତାଙ୍କ ପଞ୍ଚାୟତରେ ଏସବୁ ହେଇଛି, ସେମାନେ ଆମକୁ ବହୁତ ସାହାଯ୍ୟ କରିକି ତାଙ୍କ ଜରିଆରେ ଏସବୁ ହେଇପାରିଛି। ଆର ବର୍ଷ ବି ଏମିତି ହେଇଥିଲା, କିନ୍ତୁ ଏ ବର୍ଷ ଆଉ ଟିକେ ଅଧିକ କରାଯାଇଛି ତାଙ୍କ ସହାୟତାରୁ। ତାପରେ ପାଖ ଅଞ୍ଚଳରେ ଯେତେ ସରପଞ୍ଚ ଅଛନ୍ତି, ଜିଲ୍ଲା ଯେତେ ଅଛନ୍ତି, ସମସ୍ତେ ପାଖ ପାଖ ଗାଁର ଝିଅମାନଙ୍କୁ ଡାକିଛୁ। ସେମାନେ ନିଜେ ଯାଇଥିଲେ ଡାକିବା ପାଇଁ। ସମସ୍ତେ ଆମ କଥା ମାନିବି ଏଠିକୁ ଆସିଛନ୍ତି। ତାଙ୍କର ବହୁମୂଲ୍ୟ ସମୟକୁ ଦେଇକି ଏଠାକୁ ଆସିଲେ, ସେମାନେ ବହୁତ ଖୁସି ଅଛୁ। ପ୍ରଥମେ ତ ଆମେ ରଜ ସଜବାଜ କଲୁ, ଦୋଳି ଟଣାଗଲା, ପିଠାପଣା ମା ମାଉସୀମାନେ ଥିଲେ ଗ୍ରୁପ୍ ମାନେ, ସେମାନେ ପିଠାପଣା କରି ଆମ ପାଇଁ ଦେଲେ, ଆମ ପାଇଁ ରଜ ପାଣି ଆଣିଲା, ଖାଇଲୁ। ତା ପ୍ରଥମେ ମ୍ୟୁଜିକ୍ ଚେୟାର ହେଲା, ତାପରେ ପୁଚି ଖେଳାଗଲା, ତାପରେ ଆମ ଝିଅମାନଙ୍କର ଫ୍ୟାସନ୍ ଶୋ ଷ୍ଟାର୍ଟ ହେଲା। ତାପରେ ଯେତେବେଳେ ଅତିଥିମାନେ ଆସିଲେ ଫ୍ୟାସନ୍ ଶୋ ଷ୍ଟାର୍ଟ ହେଲା। ତାପରେ ଏଥିରେ ଆଗକୁ ଆମ ବହୁତ ଆଉ କାର୍ଯ୍ୟ ବାକି ଅଛି।
କବିତା ଭୋଇ, ଗ୍ରାମ କୁଆଖୋ।
ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ, ସାଙ୍ଗସାଥିମାନଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛେ। ଆଗ ଆମେ ଆଜିକେ 9-10 ବର୍ଷ ହେଲାନ ପୁରା ଛୋଟ ହିସାବରେ କରୁଥିଲୁ, ଏଇଟା 2 ବର୍ଷ ହେଲାନ ପୁରା ବହୁତ ବଡ଼ ଆକାର କରୁଛୁ। ଆମକୁ ବହୁତ ଖୁସି ଲାଗୁଛେ ସମସ୍ତେ ମା ମାଉସୀମାନେ ଆସିଥିବାରୁ।
କାଣା କାଣା ସବୁ କଲ ଏଇନା?
ଆମେ ସକାଳୁ ଆସିକି ସମସ୍ତେ ସବୁ ପିଠା ପଣା, ମା ମାଉସୀମାନେ ଆସିଥିଲେ, ସବୁ କନୁ, ଏଇ ସଜବାଜ ବି କନୁ। ଆଉ କେବେ ନାଇଁ ଦେଖି ଯେବେ ଆମେ ଯାଇଥିନୁ ତାକୁ ଗାଁମାନଙ୍କୁ ଆସିକିରି କହିଥିନୁ, ଆସିଛନ୍, ସେମାନଙ୍କୁ ବି ଦେଖିକିରି ଆମକୁ ବହୁତ ଖୁସି ଲାଗୁଛେ। ମା ମାଉସୀମାନଙ୍କୁ ବି ସାଙ୍ଗସାଥି ବି ସମସ୍ତେ ଆସିଛନ୍।